ଶ୍ୟାମଳ ବର୍ଣ୍ଣ ଖାଲି ଦ୍ୱାପର ଯୁଗ ନୁହେଁ, ସତ୍ୟ ଦତ୍ତେ କୁଳାଧିନାଥ ମତନ ସର୍ଯ୍ୟନ୍ଧୋବେ କେଶରୀ ତ୍ରେତୟା ଦଶସ୍କନ୍ଦ କନ୍ଦ ହରୋ ରାମ ହେ ରାମାକୃତେ ଗୋ ପାଳନମ ପ୍ରତିପାଳନମ ପ୍ରାୟ ଭାରା ହର ଦ୍ୱାପରେ ଗୌରାଙ୍ଗ ପ୍ରିୟ ସଂକୀର୍ତ୍ତନ କଲିଯୁଗେ କୃଷ୍ଣ ସଚିନନ୍ଦନ। କାହିଁକି ସତ୍ୟ ଯୁଗରେ ବି ଶ୍ୟାମଳ ବର୍ଣ୍ଣ ଧାରଣ କରିଥିଲେ? କେଉଁ କେଉଁ ଦିନରେ ଅନ୍ନପ୍ରାଶନ କରିବା ନିଷେଧ କେବକେ କହିବ ଆରୁ ସୋର ନା ପାବାର କହିଲା। ଏ ବାବୁ କେନ୍ତା ଆସବା?
ବାଦ୍ୟରେ ବଜାମାର ଗାବ ହୋ।
ହଁ, ବଜା ବଜା ବଜା।
ଯେ ଶୁଣ ତ ଗୁରୁ।
ହଁ।
ହଁ ବୋଉ କିଲୋ।
ଏ
ଆଗରେ ବସମି ବୋଲି ଫେର ଗାଲି ହେସି ବୋଲି ଗାଡ଼ି।
ଚାଲୁ ଚାଲୁ।
ବୋଲେ ହବ।
ହଁ।
ମନ୍ତ ବାଦ୍ୟ ଦେମା। ଆମ ନରେନ୍ଦ୍ର ବାହକ ବାଦ୍ୟ ବଜେଇଛ ତ ବାହକ ମାନଙ୍କର ଧର୍ମ ହେଲା ଭାଇ ପହଲା ଗୁରୁ। ଗୁରୁ କେ କେନ୍ତା କରି ଡାକମା? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ।
ତୁମ ତ
ଯେ ଗୋଟେ ଘଣ୍ଟ ବାଦ୍ୟଟେ ବଜେଇଛନ୍ ଆର୍ ଆମକୁ ଗୋଟେ ଘଣ୍ଟି ବାଦ୍ୟ ବଜାବ ବୋଇଲେ।
ଆଳତି।
ଆଳତି ବାଦ୍ୟଟେ ବଜାବ ବୋଇଲେ।
ଘଣ୍ଟି ବାଜିଲେ କେନ ଆଳତି ଦେବ?
ହଁ।
ଆପଣଙ୍କର ପ୍ରଶ୍ନର ଉତ୍ତରଟା ଆଜ୍ଞା ଟିକେ ଟିକେ ସନ୍ତୋଷଜନକ ହେଲେ ଆମେ ଉତ୍ତରଟା ଲବ କୁଶ ଭଳି ଯାଇଛୁ।
ଆଜ୍ଞା। ଆଜ୍ଞା।
ବାଦ୍ୟ ଦେମା କେନ୍ତା ଅଛେ? ଗାବ ଦେମା କେନ୍ତା ଅଛେ? ଗୋଟେ ରାଧାଲାସ୍ୟ ବାଦ୍ୟଟେ ବଜାମା କେନ୍ତା ଅଛେ? କ୍ରଡ଼ସ୍ୟ କ୍ରଡ଼ସ୍ୟ ଧ୍ୱନି କ୍ରଡ଼ସ୍ୟ ମୃଦଙ୍ଗେ କ୍ରଡ଼ସ୍ୟ ଖିନି ଲିଖିତ କ୍ଷେତ୍ର ଖିଟ ନାଦେ ମୃଡୁଜୁନ ମୃଡୁଜୁନ ମୃଡୁ ମୃଡୁ କ୍ରଡ଼ସ୍ୟ ଘନ ଘନ ଛୁମୁକୁ ଛୁମୁକୁ ଛୁମା ତରଗଡ଼ ତାକ ରାଧା ନୃତ୍ୟ ଦମା।
ଦିଅ। ଗୋଟା ଗୋଟା ଯିବା ବଲ।
ବିଲକୁଲ।
ହଁ।
ହାତା ପରେ ଗେଲଠି ଆଙ୍ଗୁଠି ଲଗେଇଛେ।
ହଁ।
ହଁ, ବେଲେ ମୁଡେ ଗୋଟେ କଢ଼େଇଟେ ବୁଲେଇକିରି ନା ବୁଲତୁ ରେ ମାଖନ। ଆଙ୍ଗୁଠି ତ ତୁଇ ଗୋଟେ ମୁନୁଷ ହଉ।
ହଁ।
ଯଦି ମୁନୁଷ ନା ହେଇତି ତ ବୋଲେ କାଁ ଆଙ୍ଗୁଠି ଲଗାତୁ ଯେ କେହି ଜାନେ ନା।
ଲଗାଟା ପଡେ ହେତି।
ବିଲକୁଲ ଆସୁ।
ଯେନ୍ଟା ହେବା ଅରିଜିନାଲ ହେବା।
ହଁ।
ଏ ବାବୁ, ଗୋଟେ ମନୋରଞ୍ଜନ ଦେବ ବୋଲଛନ୍, ଚେଷ୍ଟା କର୍ମା। ତାପରେ ଅପରା ଗୀତରେ ଗାବାଲେ କହିଛନ୍, ସେଟା ବି ଦେମା। ଧୈର୍ଯ୍ୟ ଧରିକି ସବୁ ଆସିଲେ ବାବୁ କେନ୍ତା ଆସବା? ଏ ପିଲେ ଜାଲାଗି ଦୁନିଆ ସାରା ସାରା।
ଲାଗି ଦୁନିଆ ସାରା ସାରା।
ଲାଗିଛେ ମାୟାର ପସରା ସରା।
ଲାଗିছে ମାୟା ପସରା ସରା।
ଫର କେନ୍ତା ଆସୁଛେ ଏ ବାବୁ? ତାରାକେ ଯେ ଗରବ କଲେ ଘରେ ଚলে ନାଇଁ ଚଲେ ପାଇଛେ ପାଇଛେ ଫଲରେ। କା ବୋଲବା ଏ ବୋଲେ? ଆଚ୍ଛା।
ହସ୍ ଗା ହସ୍।
ତଲେ ମଲି ଫୁଲ ଲେ ଲେ ବଉଳ।
ନା ରେ ବାବୁ, ଅଲଗା ଆସବା।
ତତେ ଯାହା କହିଲା କେନ୍ତା ହସୁଛୁ ରେ ନରେନ?
କିଏ?
ତୁଇ ବେମାର ଅଛେ କାଁ? ହସୁଛେ ବେଲେ ହସୁଛେ ପାଗଳ।
ହେନ୍ତା?
ହଁ।
ଏ ହଉ।
କହ।
କେନ୍ତା ଆସୁଛେ? ଜାଲା କି ଦୁନିଆ ସାରା ସାରା। ଲାଗିছে ମାୟା ପସରା ସରା। ତାରାକେ ଯେ ଗରବ କଲେ ଘରେ ଛଡ଼େ ନାଇଁ ଚଲେ ପାଇଛେ ପାଇଛେ ଫଲରେ। କାଁ ବୋଲବା ରେ ବାବୁ?
ବିଲକୁଲ। ହଁ।
ନେ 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 ଗୌର ଏ ବୋଲେ ହରି ନାମେ ହେମି ପାଗଲ ନେ। ହ୍ୟାଲୋ।
ହଁ। ଅନ୍ନପ୍ରାଶନ ଉପଲକ୍ଷେ ନାଚି ଆଇଛୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଅନ୍ନପ୍ରାଶନ କେଉଁ କେଉଁ ଦିନରେ ନିଷେଧ?
ନିଷେଧ।
ସୋର କରବ ଏଥର। ହଁ। ଭଗବାନ ବିଷ୍ଣୁ, ହଁ, ଶ୍ୟାମଳ ବର୍ଣ୍ଣ ହେଲେ କାହିଁକି?
ଆଚ୍ଛା, ଆଚ୍ଛା, ଆଚ୍ଛା।
ଦ୍ୱାପର ଯୁଗ ନୁହେଁ ଭାଇ, ଭୁଲ କର।
ହଁ, ହଁ।
ଯେତେ ଗାଉଥିଲେ, ଯେତେ ନାଚୁଥିଲେ, ଯେତେ ଗାଉଥିଲେ, ଯେତେ ନାଚୁଥିଲେ, ଲାଗୁଛେ ମତେ ରେ ଭଲ, ଭଲ, ଭଲ। କାଁ ବୋଲଛେ?
କହ।
ନେ, ନେ, ନେ ଗୌର ହରି ନାମେ ହେମି ପାଗଳ। ହରି ନାମେ ହେମି ପାଗଳ, ନେ, ନେ, ନେ ଗୌର। ଏ ବାବୁ, ତ୍ରେତୟା ଯୁଗରେ ଆମର ଗାୟକ ଭାଇନ ବିଷୟ ରଖିଦେଇଛନ୍। ହେଲା, ଫେର ବିଷୟକେ ପଳେଇ ଆସମା। କେନ୍ତା ହେଲା? ଏ ବୋଲେ, ଏ ବାବୁ, ଟିକେ ତ ଆସୁନା। ତ୍ରେତୟା ଯୁଗରେ କାହିଁକି ସୀତା ଜାତ ହେଲେ? ଟପିକ ଯେନ୍ ହିସାବେ ଦେଇଛନ୍, ସେ ହିସାବେ ତ ଆମକୁ ନେବାରେ ପଡ଼ବା ନାଇଁ। କେନ୍ତା ଆସବା? ଆରେ ହର୍ଷ ମୋହନେ କରିନେ ସେ ଦୁର୍ବାସା ଋଷି। ଦିନକର କଥା କାଣା ହେଇଛେ? ଦୁର୍ବାସା ଋଷି ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରବାର ଲାଗି ଯାଉଛନ୍। ଆର୍ କେନକେ ଗଲେ? ଏ ବୋଲେ, ଆରେ କ୍ଷୀର ସମୁଦ୍ରରେ ଯାଇ ପ୍ରବେଶ ହୋଇଲେ। କ୍ଷୀର ସମୁଦ୍ରକେ ଯାଇଛନ୍, ଆର୍ ପ୍ରବେଶ ହେଇଛନ୍ ଯେ ମୁଇଁ ଭଗବାନ ବିଷ୍ଣୁକୁ କେନ୍ତା କରି ଦର୍ଶନ କରମି। ସେନ କିଏ କିଏ ଅଛନ୍? ଆରେ ଦ୍ୱାରେ ଦ୍ୱାରପାଳ ରୂପେ, ଦ୍ୱାରେ ଦ୍ୱାରପାଳ ରୂପେ ସେ ଜୟ ବିଜୟ। ଦ୍ୱାରେ ଦ୍ୱାରପାଳ ହେଇକରି ଅଛନ୍ କିଏ? ଜୟ ଏବଂ ବିଜୟ। ଯେତେବେଳେ ଦୁର୍ବାସା ଋଷି ବଡ଼ କ୍ରୋଧୀ ଋଷି ଆଜ୍ଞା ମାନେ, ଆମେ ଭଗବାନ ବିଷ୍ଣୁକୁ ଦର୍ଶନ କରମୁ ବୋଲି ଭାବୁଛନ୍, ଜୟ ବିଜୟ ଅଟକେଇ ଦେଇଛନ୍। ଯେତେବେଳେ ଜୟ ବିଜୟ ଅଟକେଇ ଦେଇଛନ୍, ଆରେ ଅତି କ୍ରୋଧ ମନେ ତାକୁ ଦେଲେ ଅଭିଶାପ। ଆରେ ଅତି କ୍ରୋଧ ମନେ ତାକୁ ଦେଲେ ଅଭିଶାପ। ରାକ୍ଷସ ରୂପରେ ମର୍ତ୍ତ୍ୟମଣ୍ଡଳରେ ହୋଇବ ତୁମ୍ଭେ ଯା। ରାକ୍ଷସ ରୂପରେ ମର୍ତ୍ତ୍ୟମଣ୍ଡଳରେ ଜାତ ହୋଇଲେ, ଅଭିଶାପ ଦେଲେ ଦୁର୍ବାସା ଋଷି।
ଯେତେବେଳେ ଅଭିଶାପ ପାଇଲେ, ଜୟ ବିଜୟ ବହୁତ କାନ୍ଦିଛନ୍ ବାବୁ। ଭଗବାନ ବିଷ୍ଣୁ କହିଲେ, ଅବତାର ଖାଲି ତମେ ନାଇଁ ନିଅ, ମୁଇଁ ବି ଅବତାର ନେମି ବୋଇଲେ। ମାନବ ରୂପରେ ନେମି, ଲକ୍ଷ୍ମୀ ସୀତୟା ରୂପରେ ଜାତ ହେବେ ବୋଇଲେ। ଅଲଗା କାଣା ଗାଉଛ ଭାଇ? ଅଲଗା କାଣା ଗାଉଛ? କାଁ ଠକୁଛ କାଁ କରି ଏ ବାବୁ?